RIL, Reliance industries limited, ବର୍ତ୍ତମାନ ହୋଟେଲ କାରବାର ଆଡ଼କୁ ନଜର ଦେଉଥିବାର ଜଣାପଡ଼ିଛି। ବିଲିୟନର ବିଜନେସମ୍ୟାନ୍ ମୁକେଶ ଅମ୍ବାନୀକୁ ସମସ୍ତେ ଜାଣିଛନ୍ତି। ରିଲାଏନ୍ସ ଗ୍ରୁପର ମାଲିକ ବର୍ତ୍ତମାନ ନିଜ କାରବାର ହୋଟେଲ କ୍ଷେତ୍ରରେ ବଢ଼ାଇବାକୁ ଚାହୁଁଛନ୍ତି ବୋଲି କିଛି ବିଶେଷ ସୂତ୍ର ମିଳିଛି। କାରଣ ମୁକେଶ ଅମ୍ବାନୀ ଆମେରିକା ନ୍ୟୁୟର୍କରେ ଥିବା ପ୍ରିମିୟମ ଲକ୍ଜରୀ ହୋଟେଲ ମ୍ୟାଣ୍ଡ୍ରିନ୍ ଓରିଏଣ୍ଟାଲକୁ 9.86 କୋଟି ଡଲାରରେ କିଣିବାକୁ ଫିକ୍ସ କରିଛନ୍ତି ବା ଡିଲ୍ କରିଛନ୍ତି, ଯାହା ଭାରତୀୟ ମୁଦ୍ରା ହିସାବରେ 728 କୋଟି ଟଙ୍କା। ଏହି ହୋଟେଲରେ ସବୁ ପ୍ରକାରର ଲକ୍ଜରୀ ସୁଖ ସୁବିଧା ଉପରେ ଧ୍ୟାନ ରଖାଯାଇଛି। ହଲିଉଡ଼ର ବଡ଼ ବଡ଼ ସିଲେବ୍ସ ମାନେ ଏହି ହୋଟେଲକୁ ନିୟମିତ ଭାବରେ ଆସିଥାନ୍ତି। ମେରିୟନ୍ ଓରିଏଣ୍ଟାଲ ପ୍ରିମିୟମ ଲକ୍ଜରୀ ହୋଟେଲ ନିଜର ball room, five star spa ଓ ଖାଇବା ପିଇବା ପାଇଁ ବେଶ ଜଣାଶୁଣା। 2003ରେ କଲମ୍ବୋର ସର୍କଲରେ ତିଆରି ହୋଇଥିବା ଏହି ହୋଟେଲରେ 248ଟି ସୁଇଟ୍ ରୁମ୍ ରହିଛି। ଏହି ହୋଟେଲର ଲକ୍ଜରୀ ରୁମ୍ରେ ଗୋଟିଏ ରାତି ରହିବାର ମୂଲ୍ୟ ହେଲା 10 ଲକ୍ଷ ଟଙ୍କାରୁ ଅଧିକ ଓ ସବୁଠୁ ଶସ୍ତା ରୁମ୍ 55,000 ଟଙ୍କା ରହିଛି। ମିଳିଥିବା ସୂତ୍ର ଅନୁସାରେ ବର୍ତ୍ତମାନ ରିଲାଏନ୍ସ ଗ୍ରୁପର ଏହି ଡିଲ୍ ମାର୍ଚ୍ଚ 2022ରେ ଫାଇନାଲ ହେବ ବୋଲି ମଧ୍ୟ ଜଣା ଶୁଣାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।